କୁହାଯାଏ ବଡ଼ ଭଉଣୀ ମାଙ୍କ ରୂପ ହୋଇଥାଏ ବା ବଡ଼ ଭଉଣୀଙ୍କୁ ଦ୍ୱିତୀୟ ମା ବୋଲି କୁହାଯାଏ। କାହିଁକି ନା ମାଙ୍କ ପରେ ଯଦି ସାନ ଭାଇ ଭଉଣୀର କିଏ ଯତ୍ନ ନିଏ, ସିଏ ହେଉଛନ୍ତି ବଡ଼ ଭଉଣୀ। ମାଙ୍କ ପ୍ରଥମ ସନ୍ତାନ ଯେହେତୁ ମାଙ୍କ ଦୁଃଖ କଷ୍ଟ ସଂଘର୍ଷକୁ ବୁଝିବା ସହ ଘର ଚଳାଇବାରେ ମାଙ୍କୁ ସାହାଯ୍ୟ କରିବା, ଛୋଟ ଭାଇ ଭଉଣୀଙ୍କ ଯତ୍ନ ନେବା, ପରିବାରର ଦାୟିତ୍ୱକୁ ନିଜ କାନ୍ଧରେ ନେବା, ରୋଗରେ ପଡ଼ିଲେ ସଭିଙ୍କ ଦେଖାଚାହାଁ କରିବା ଭଳି କାର୍ଯ୍ୟ ବଡ଼ ଭଉଣୀ ଅତି ନିଖୁଣ ଭାବେ ନିଭାଇଥାନ୍ତି। ସେଇଥିପାଇଁ ତ ବଡ଼ ଭଉଣୀଙ୍କୁ ମା ବା ଛୋଟ ମା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ହୁଏତ ନ କାନ୍ଦି ରହିପାରିବେନି। ଗୋଟେ ଛୋଟ ପରିବାର, ବାପା ମା, ତିନି ଭାଇ ଭଉଣୀ। ପ୍ରଥମ ବଡ଼ ଭଉଣୀ, ମଝିରେ ଗୋଟେ ଭଉଣୀ ଏବଂ ଶେଷରେ ଗୋଟେ ଛୋଟ ଭାଇ। ଗରିବ ପରିବାରଟି। ମୁରବୀ ବାପା କମାଇଲେ ପରିବାର ପୋଷେ ଏବଂ ରୋଗାକ୍ରାନ୍ତ ହୋଇ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲା ଆଉ ଛାଡ଼ିଦେଇ ଗଲା 8 ମାସର କୋମଳମତୀ ଛୁଆ ସହ ଦୁଇ ଝିଅକୁ। ସବୁକିଛି ଅନ୍ଧାର ହୋଇଗଲା, ସବୁକିଛି ଭାର ଯେପରି ତା କାନ୍ଧ ଉପରେ ପଡ଼ିଗଲା। କ'ଣ କରିବ, କେମିତି ପାଠ ପଢ଼ିବ, ପାଠ ପଢ଼ିବ କି ନାହିଁ? ଏହାରି ଭିତରେ ଛୋଟ ଛୁଆକୁ ନେଇ ବିଦ୍ୟାଳୟ ଯିବା ଏବଂ ବାପା ମୂଲ ଲାଗି ଯିବା ନିଷ୍ପତ୍ତି ପରେ ନବମ ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବାଧ୍ୟ ହୋଇ ନିଜ 8 ମାସର ଭାଇକୁ ଧରି ନିଜ ବିଦ୍ୟାଳୟକୁ ଗଲା ଏବଂ ଶ୍ରେଣୀଗୃହ ମଧ୍ୟରେ ଛୋଟ ଭାଇକୁ କୋଳରେ ଧରି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଲା। କିନ୍ତୁ ଆମର ଏ ମାନବ ସମାଜ କ'ଣ ଛାଡ଼ିବ? ସେ ଛୋଟ ହେଉ କିମ୍ବା ବଡ଼, ଅର୍ଥାତ୍ ସେଇ ବଡ଼ ଭଉଣୀର ନବମ ଶ୍ରେଣୀର ସହପାଠୀ ସାଙ୍ଗମାନେ ତାକୁ ଦେଖି ଏହି ପ୍ରକାର ହସ ମଜା କରୁଥିଲେ, ସତେ ଯେମିତି ସେ ଗୋଟେ କିଛି ଭୁଲ କାମ କରିଦେଇଛି। ତା ସହ ଏମିତିକା ଟାହି ଟାପରା କଲେ ସେ ମୁହଁ ଲୁଚାଇ ଶେଷରେ କାନ୍ଦିବା ଛଡ଼ା ଆଉ କୌଣସି ଉତ୍ତର ଦେଇପାରିଲା ନାହିଁ। ଶେଷରେ ବିଦ୍ୟାଳୟର ଶିକ୍ଷକ ମଧ୍ୟ ଆସି ତାକୁ ଦେଖି ହସୁଛନ୍ତି। ତା ପରିସ୍ଥିତିର ସମାଧାନ ନ ବାହାର କରି ଭିଡିଓ ବନାଇ ଭ୍ୟୁଜ୍ ନେବାରେ ଲାଗିଛନ୍ତି। ଯେଉଁମାନେ ହସୁଛନ୍ତି ସେମାନେ କ'ଣ ବା ଦାୟିତ୍ୱର ମୂଲ୍ୟ ବୁଝିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ହଁ, ଯଦି ଏହିପରି ଥଟ୍ଟାମଜା ଲାଗି ରହେ ତେବେ କେତେଦିନ ଏହି ବଡ଼ ଝିଅଟି ପାଠ ପଢ଼ା କଣ୍ଟିନ୍ୟୁ କରିପାରିବ, ସେଇଟା ତ ସମୟ ହିଁ କହିପାରିବ। ଦର୍ଶକ ବନ୍ଧୁ, ଖବର ଲେଖା ହେଲା ବେଳକୁ ଆଶିଷ ଯାଦବଙ୍କ ଏ ଭିଡିଓକୁ 4,81,000 ଲୋକ ପସନ୍ଦ କରିଥିବା ବେଳେ ପାଖାପାଖି 20,000 ଲୋକ ଏ ଭିଡିଓ ଉପରେ ନିଜ ନିଜ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଏବଂ 10 ଲକ୍ଷରୁ ଅଧିକ ଲୋକ ଭିଡିଓଟିକୁ ସେୟାର ମଧ୍ୟ କରିଛନ୍ତି। ଶିଖା ନାମକ ଜଣେ ୟୁଜର ଲେଖିଛନ୍ତି, ବଡ଼ ଭଉଣୀ ହେଉଛନ୍ତି ମାର ଦ୍ୱିତୀୟ ରୂପ। ତୁମ ସାହସକୁ ମୋର କୋଟି ପ୍ରଣାମ ଭଉଣୀ। ସେଭଳି ଶାହରୁଖ ବୋଲି ଜଣେ ୟୁଜର ଲେଖିଛନ୍ତି, ଏ ନବମ ଶ୍ରେଣୀ ଝିଅର ମା ତ ମରିଛି ସତ, କିନ୍ତୁ ଏ ଛୋଟ ଛୁଆର ମା ଏବେ ବି ବଞ୍ଚିଛି ଏ ଭଉଣୀ ରୂପରେ। ସେଭଳି କିଶୋର ମହତ ନାମକ ଜଣେ ବ୍ୟକ୍ତି ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି ଆଶୀର୍ବାଦ ଦେଇଛନ୍ତି। ସେଭଳି ଭୀମ ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ଏପରି ସ୍ଥିତିରେ ନିୟମ କହୁଛି ଅଙ୍ଗନବାଡ଼ି ଏବଂ ସହାୟିକା କର୍ମୀ ଛୋଟ ଛୁଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା କଥା। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଏହି ଭିଡିଓ ଉପରେ କ'ଣ ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।